Hello viewers, welcome to PS Education. ଏହି ଭିଡ଼ିଓରେ ଆମେ ଗୁରୁ ଦିବସ ଉପରେ ଏକ କ୍ୱିଜ୍ ସଲ୍ଭ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ଗୁରୁଙ୍କ ନାମ କ'ଣ ଥିଲା? ଅପସନ୍ ଏ ସନ୍ଦୀପନୀ ମୁନି, ଅପସନ୍ ବି ଗୁରୁ ଦ୍ରୋଣାଚାର୍ଯ୍ୟ, ଅପସନ୍ ସି ଋଷି ବଶିଷ୍ଠ କିମ୍ବା ଅପସନ୍ ଡି ଗାର୍ଗ ମୁନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସନ୍ଦୀପନୀ ମୁନି। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ ଅନୁସାରେ ଭଗବାନ ରାମଙ୍କର ଗୁରୁ କିଏ ଥିଲେ? ଅପସନ୍ ଏ ଗୁରୁ ସନ୍ଦୀପନୀ, ଅପସନ୍ ବି ଗୁରୁ ଦ୍ରୋଣାଚାର୍ଯ୍ୟ, ଅପସନ୍ ସି ଗୁରୁ ବଶିଷ୍ଠ କିମ୍ବା ଅପସନ୍ ଡି ଗୁରୁ ବୃହସ୍ପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୁରୁ ବଶିଷ୍ଠ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ ଗୁରୁ ଦିବସ ପାଳନ କରିଥିଲା? ଅପସନ୍ ଏ ବ୍ରାଜିଲ, ଅପସନ୍ ବି ଯୁକ୍ତରାଷ୍ଟ୍ର, ଅପସନ୍ ସି ଅଷ୍ଟ୍ରେଲିଆ କିମ୍ବା ଅପସନ୍ ଡି ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚୀନ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ଗୁରୁ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 2 September, option B 5 September, option C 5 October କିମ୍ବା ଅପସନ୍ ଡି 14 ନଭେମ୍ବର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 5 ସେପ୍ଟେମ୍ବର। ପରବର୍ତ୍ତୀ ପ୍ରଶ୍ନ, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରେ? ଅପସନ୍ ଏ Brazil, option B Germany, option C Australia କିମ୍ବା ଅପସନ୍ ଡି ରୁଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ କିଏ ଉଭୟ ପାଣ୍ଡବ ଓ କୌରବମାନଙ୍କ ଗୁରୁ ଥିଲେ? ଅପସନ୍ ଏ ଭୀଷ୍ମ, ଅପସନ୍ ବି ବ୍ୟାସ, ଅପସନ୍ ସି ପରଶୁରାମ କିମ୍ବା ଅପସନ୍ ଡି ଦ୍ରୋଣାଚାର୍ଯ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦ୍ରୋଣାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଗୁରୁ ଦିବସ କାହା ଜନ୍ମଦିନ ଅବସରରେ ପାଳନ କରାଯାଏ? ଅପସନ୍ ଏ ଜବାହରଲାଲ ନେହେରୁ, ଅପସନ୍ ବି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଅପସନ୍ ସି ରବୀନ୍ଦ୍ରନାଥ ଟାଗୋର କିମ୍ବା ଅପସନ୍ ଡି ମହାତ୍ମା ଗାନ୍ଧୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାଦାନ ଏକ ବୃତ୍ତି ନୁହେଁ ବରଂ ଜୀବନଶୈଳୀ, ଏହି ଉକ୍ତି କିଏ କହିଛନ୍ତି? ଅପସନ୍ ଏ ଗୁଲଜାରୀଲାଲ ନନ୍ଦ, ଅପସନ୍ ବି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଅପସନ୍ ସି ସ୍ୱାମୀ ବିବେକାନନ୍ଦ କିମ୍ବା ଅପସନ୍ ଡି ନରେନ୍ଦ୍ର ମୋଦି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ଭାରତରେ ପ୍ରଥମେ ଗୁରୁ ଦିବସ ପାଳନ କରାଯାଇଥିଲା? ଅପସନ୍ ଏ 1956 ମସିହା, ଅପସନ୍ ବି 1962 ମସିହା, ଅପସନ୍ ସି 1970 ମସିହା କିମ୍ବା ଅପସନ୍ ଡି 1980 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1962 ମସିହା। ପରବର୍ତ୍ତୀ ପ୍ରଶ୍ନ, ରାଜନେତା ହେବା ପୂର୍ବରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ବୃତ୍ତି କ'ଣ ଥିଲା? ଅପସନ୍ ଏ ଓକିଲ, option B engineer, option C ଡାକ୍ତର କିମ୍ବା ଅପସନ୍ ଡି ଶିକ୍ଷକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶିକ୍ଷକ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଭାରତର କେତେତମ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ କିମ୍ବା ଅପସନ୍ ଡି ଚତୁର୍ଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ୱିତୀୟ।
ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କେତେ ଥର ଭାରତର ଉପରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ? ଅପସନ୍ ଏ ଥରେ, ଅପସନ୍ ବି ଦୁଇଥର, ଅପସନ୍ ସି ତିନିଥର କିମ୍ବା ଅପସନ୍ ଡି ଚାରିଥର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୁଇଥର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଝିଅମାନଙ୍କ ପାଇଁ ପ୍ରଥମ ଆଧୁନିକ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? Option A Savitribai Phule, option B Fatima Sheikh, option C madam Bhikaji Cama କିମ୍ବା ଅପସନ୍ ଡି ବିଜୟଲକ୍ଷ୍ମୀ ପଣ୍ଡିତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାବିତ୍ରୀବାଇ ଫୁଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କିଏ ଫାଦର ଅଫ୍ ମଡର୍ଣ୍ଣ ଏଜୁକେସନ୍ ଭାବରେ ଜଣାଶୁଣା? Option A Mahatma Gandhi, option B Rabindranath Tagore, option C APJ Abdul Kalam କିମ୍ବା ଅପସନ୍ ଡି ରାଜା ରାମମୋହନ ରାୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜା ରାମମୋହନ ରାୟ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ମହିଳା ଶିକ୍ଷକ କିଏ? Option A Savitribai Phule, option B Sarojini Naidu, option C Sucheta Kripalani କିମ୍ବା ଅପସନ୍ ଡି ବିଜୟଲକ୍ଷ୍ମୀ ପଣ୍ଡିତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାବିତ୍ରୀବାଇ ଫୁଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଇଥିଲା? ଅପସନ୍ ଏ 1950 ମସିହା, ଅପସନ୍ ବି 1954 ମସିହା, ଅପସନ୍ ସି 1957 ମସିହା କିମ୍ବା ଅପସନ୍ ଡି 1960 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1954 ମସିହା। ପରବର୍ତ୍ତୀ ପ୍ରଶ୍ନ, ୱିଙ୍ଗ ଅଫ୍ ଫାୟାର ହେଉଛି ଭାରତର କେଉଁ ପୂର୍ବତନ ରାଷ୍ଟ୍ରପତିଙ୍କ ଆତ୍ମଜୀବନୀ? Option A doctor Sarvepalli Radhakrishnan, option B Pratibha Patil, option C APJ Abdul Kalam କିମ୍ବା ଅପସନ୍ ଡି ପ୍ରଣବ ମୁଖାର୍ଜୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି APJ Abdul Kalam. ପରବର୍ତ୍ତୀ ପ୍ରଶ୍ନ, ମିଳିତ ଜାତିସଂଘ କେଉଁ ତାରିଖରେ ବିଶ୍ୱ ଶିକ୍ଷକ ଦିବସ ପାଳନ କରେ? Option A 2 September, option B 5 September, option C 5 October କିମ୍ବା ଅପସନ୍ ଡି 14 ନଭେମ୍ବର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 5 ଅକ୍ଟୋବର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଜାତୀୟ ଶିକ୍ଷକ କଲ୍ୟାଣ ଫାଉଣ୍ଡେସନ ଦ୍ୱାରା ଦିଆଯାଉଥିବା ସମ୍ମାନଜନକ ପୁରସ୍କାରର ନାମ କ'ଣ? ଅପସନ୍ ଏ ପଦ୍ମ ପୁରସ୍କାର, ଅପସନ୍ ବି ଜାତୀୟ ଶ୍ରେଷ୍ଠ ଶିକ୍ଷକ ପୁରସ୍କାର, ଅପସନ୍ ସି ଡକ୍ଟର ରାଧାକୃଷ୍ଣନ ପୁରସ୍କାର କିମ୍ବା ଅପସନ୍ ଡି ରାଜ୍ୟ ଶିକ୍ଷକ ପୁରସ୍କାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାତୀୟ ଶ୍ରେଷ୍ଠ ଶିକ୍ଷକ ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ଶିକ୍ଷକ ସାମଗ୍ରିକ ଶିକ୍ଷା ଉପରେ ବିଶ୍ୱାସ କରୁଥିଲେ ଏବଂ ନୈତିକ ଏବଂ ଆଧ୍ୟାତ୍ମିକ ମୂଲ୍ୟବୋଧ ପାଇଁ ପ୍ରଚାର କରିଥିଲେ? Option A Aurobindo Ghosh, option B doctor Sarvepalli Radhakrishnan, option C Swami Vivekananda କିମ୍ବା ଅପସନ୍ ଡି ଜିଦ୍ଦୁ କୃଷ୍ଣମୂର୍ତ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ୱାମୀ ବିବେକାନନ୍ଦ।